ନମସ୍କାର। ଆଜିର ଏହି ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଶିକ୍ଷା ଦୀକ୍ଷା ବିଷୟଟିର ଅଭ୍ୟାସ କାର୍ଯ୍ୟକୁ କରିବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ଶ୍ରୀରାମଙ୍କ ପିତାଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ଶ୍ରୀରାମଙ୍କ ପିତାଙ୍କ ନାମ ଦଶରଥ। ଖ, ରାମଙ୍କ ସହିତ ଆଉ କିଏ କିଏ ବନବାସକୁ ଯାଇଥିଲେ? ଉତ୍ତର, ରାମଙ୍କ ସହିତ ତାଙ୍କର ପତ୍ନୀ ସୀତା ଓ ଅନୁଜ ଲକ୍ଷ୍ମଣ ବନବାସକୁ ଯାଇଥିଲେ। ଗ, ଭରତଙ୍କୁ ପ୍ରବୋଧନା ଦେବା ପାଇଁ ରାମ କ'ଣ କରିଥିଲେ? ଉତ୍ତର, ଭରତଙ୍କୁ ପ୍ରବୋଧନା ଦେବା ପାଇଁ ରାମଚନ୍ଦ୍ର ତାଙ୍କୁ ନିଜର ପାଦୁକୀ ପ୍ରଦାନ କରିଥିଲେ। ଘ, ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ କେଉଁ ବିଷୟର ସୂଚନା ମିଳେ? ଉତ୍ତର, ପୁତ୍ର ପ୍ରତି ପିତାର କେତେ ସ୍ନେହ ଓ ଆନ୍ତରିକତା ରହିଥାଏ, ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ ସେହି ବିଷୟର ସୂଚନା ମିଳେ। ଉଁ, ସେ ପଦପଙ୍କଜେ ଧ୍ୟାୟି କରକୁ ଯୋଡ଼ି, ଏହା କିଏ କହିଛନ୍ତି? ସେ ପଦପଙ୍କଜେ ଧ୍ୟାୟି କରକୁ ଯୋଡ଼ି, ଏହା ଗଣକବି ବୈଷ୍ଣବ ପାଣି ରାମ ବନବାସ ଗୀତିନାଟ୍ୟସ୍ଥ ଶିକ୍ଷା ଦୀକ୍ଷା କବିତାରେ କହିଛନ୍ତି। 2 ନମ୍ବର, ଆସ ଦୁଇଟି ବାକ୍ୟର ତଳ ପ୍ରଶ୍ନର ଉତ୍ତର ଲେଖିବା। କ, ଶିକ୍ଷା ଦୀକ୍ଷା କବିତାରେ ରାମାୟଣ ବର୍ଣ୍ଣିତ କେଉଁ ଘଟଣାର ପରବର୍ତ୍ତୀ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି? ଉତ୍ତର, ଶିକ୍ଷା ଦୀକ୍ଷା କବିତାରେ ରାମାୟଣ ବର୍ଣ୍ଣିତ ରାମ ବନବାସ ଘଟଣାର ପରବର୍ତ୍ତୀ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। ଖ, ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲୁ କହ, ଏଠାରେ କେଉଁ କେଉଁ ଭାଇଙ୍କ ବିଷୟରେ କୁହାଯାଇଛି? ଉତ୍ତର, ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲୁ କୁହ ପ୍ରସଙ୍ଗରେ ରାମ ଓ ଲକ୍ଷ୍ମଣ, ରାମ ଓ ଭରତ ମଧ୍ୟରେ ରହିଥିବା ଅପୂର୍ବ ଭ୍ରାତୃସ୍ନେହ ବିଷୟରେ କୁହାଯାଇଛି। ଗ, ଚିତ୍ତ ଦୃଢ଼ କରିବା ନିମନ୍ତେ କବି ପରାମର୍ଶ ଦେବାର କାରଣ କ'ଣ? ଉତ୍ତର, ଚିତ୍ତ ଦୃଢ଼ କଲେ ସଂସାରୀ ମଣିଷ ଆଉ ମୋହମାୟାରେ ଦୁଃଖ କଷ୍ଟ ପାଇବ ନାହିଁ। ପ୍ରତ୍ୟେକ ଦୁଃଖକୁ ସହିଯିବାର ଶକ୍ତି ମନରେ ଆସିବ। ତେଣୁ କବି ଚିତ୍ତକୁ ଦୃଢ଼ କରିବା ନିମନ୍ତେ ପରାମର୍ଶ ଦେଇଛନ୍ତି। ଘ, କବି କାହାର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି? ଉତ୍ତର, କବି ବୈଷ୍ଣବ ପାଣି ମର୍ଯ୍ୟାଦା ପୁରୁଷୋତ୍ତମ ତଥା ତାଙ୍କର ଆରାଧ୍ୟ ଦେବତା ଶ୍ରୀରାମଚନ୍ଦ୍ରଙ୍କର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି। ଉଁ, କାହା କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼କୁ ଜିଣି ପାରିଥିଲେ? ଉତ୍ତର, ପ୍ରଭୁ ରାମଚନ୍ଦ୍ରଙ୍କ କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼କୁ ଜିଣି ପାରିଥିଲେ। କାରଣ ହନୁମାନ ସଦାସର୍ବଦା ନିଜର ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ମରଣ କରୁଥିଲେ। 3 ନମ୍ବର, ଆସ 100ରୁ 120 ଶବ୍ଦ ମଧ୍ୟରେ ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କ, ଶିକ୍ଷା ଦୀକ୍ଷା କବିତାରୁ ଆମର ଯାହା ଯାହା ଶିକ୍ଷା କରିବାର ଅଛି ବର୍ଣ୍ଣନା କରି ଲେଖିବା। ଉତ୍ତର, ଗଣକବି ବୈଷ୍ଣବ ପାଣି ଓଡ଼ିଶାର ନୃତ୍ୟ, ସଙ୍ଗୀତ ଓ ଲୋକକଳାକୁ ଅପୂର୍ବ ଛନ୍ଦରେ ରୁଦ୍ଧିମନ୍ତ କରିଥିଲେ। ନିଜର ଦୁଃଖ ଯାତନାକୁ ସେ ପଛରେ ପକାଇ ରଙ୍ଗମଞ୍ଚରେ ଗୀତିନାଟ୍ୟ ଉପସ୍ଥାପନା କରିବାର ଗୌରବ ଅର୍ଜନ କରିଥିଲେ। ନିଜର ପ୍ରତିଭା ଓ ସାଧନା ବଳରେ ସେ ବହୁ ଗୀତିନାଟ୍ୟ, ପାଲା, ଭଜନ, ଜଣାଣ ଇତ୍ୟାଦି ରଚନା କରିଥିଲେ। ତାଙ୍କର ରଚନାର ଲାଳିତ୍ୟ ଓ ଅପୂର୍ବ ଶବ୍ଦ ସଂଯୋଜନା ଉଭୟ ପାଠକ ଓ ଦର୍ଶକଙ୍କୁ ବିମୋହିତ କରିଥାଏ। ତାଙ୍କର ରଚିତ ଗୀତିନାଟ୍ୟଗୁଡ଼ିକ ମଧ୍ୟରେ ମେଘନାଦ ବଧ, ରଙ୍ଗସଭା, କାର୍ତ୍ତବୀର୍ଯ୍ୟ ସଂହାର, ପ୍ରହ୍ଲାଦ ରଚିତ ରାମ ବନବାସ, କର୍ଣ୍ଣବଧ, ଦକ୍ଷଯଜ୍ଞ ଇତ୍ୟାଦି ବହୁ ଜନପ୍ରିୟ। ଆଲୋଚ୍ୟ କବିତାଟି ରାମ ବନବାସ ଗୀତିନାଟ୍ୟର ଅଂଶବିଶେଷ। କବି ବୈଷ୍ଣବ ପାଣି ପୌରାଣିକ କଥାବସ୍ତୁ ଉପସ୍ଥାପନ କରିବାକୁ ଯାଇ ସମାଜକୁ ସୁସ୍ଥ ସୁନ୍ଦର ହେବା ପାଇଁ ପରାମର୍ଶ ଦେଇଛନ୍ତି। ଏକ ନୈତିକ ଜୀବନଯାପନ କରିବାକୁ ସେ ବିଭିନ୍ନ ପ୍ରକାର ଉଦାହରଣ ମାଧ୍ୟମରେ ଦେଇଥିବା ଶିକ୍ଷାକୁ ଆହୁରି ପ୍ରାଞ୍ଜଳ ଓ ସ୍ପଷ୍ଟ କରିଛନ୍ତି। ଉକ୍ତ କବିତାରେ କବି ପ୍ରସଙ୍ଗକ୍ରମେ ପିତୃଭକ୍ତି, ଭ୍ରାତୃସ୍ନେହ, ଶେଷରେ ମୋହମାୟାର ବନ୍ଧନରେ ବାନ୍ଧି ହୋଇ ମଣିଷକୁ ଚେତାବନୀ ଶୁଣାଇଛନ୍ତି। ପିତୃଭକ୍ତି। ରଘୁବୀର ରାମଚନ୍ଦ୍ର ପିତୃଭକ୍ତିର ଅମଳିନ ସ୍ୱାକ୍ଷର ଥିଲେ। ସେ ପିତୃ ଆଜ୍ଞାକୁ ଯଥାର୍ଥ ଭାବରେ ପାଳନ କରିବା ପାଇଁ 14 ବର୍ଷ ବନବାସ ଯାଇଥିଲେ। ରାଜ୍ୟାଭିଷେକ ଆୟୋଜନ ବେଳେ ସେ ତାଙ୍କ ପିତାଙ୍କ ସତ୍ୟରକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ପିତୃସତ୍ୟ ରକ୍ଷା କରିବାକୁ ଯାଇ ସେ ବନଗମନ କରିଥିଲେ। ରାମଚନ୍ଦ୍ରଙ୍କ ନିକଟରେ ପିତୃଭକ୍ତି ଓ ନିଜ ବଂଶର ମର୍ଯ୍ୟାଦା ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ପିତାଙ୍କର ସତ୍ୟରକ୍ଷା କରିବା ତାଙ୍କ ଜୀବନର ବ୍ରତ ଥିଲା। ଗଣକବି ରାମଚନ୍ଦ୍ରଙ୍କ ପରି ପିତୃଭକ୍ତ ହେବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ପିତାଙ୍କ କଥାର ମର୍ଯ୍ୟାଦା ରକ୍ଷା କରିବାକୁ ଯାଇ ଯଦି ଭିକ୍ଷା କରିବାକୁ ପଡ଼େ, ତାହେଲେ ସେଥିରେ ଦ୍ୱିଧା ପ୍ରକାଶ କରିବା ଉଚିତ ନୁହେଁ। ପିତା ହେଉଛନ୍ତି ସମସ୍ତ ଧର୍ମର ନିୟାମକ। ପିତା ହେଉଛନ୍ତି ସ୍ୱର୍ଗ। ସେହି ପିତାଙ୍କର ସେବା ପୂଜା କଲେ ସବୁ ଦେବତାଙ୍କର ଆଶୀର୍ବାଦ ଲାଭ ହୋଇପାରିବ। ତେଣୁ ସମାଜକୁ ପରାମର୍ଶ ଦେଇ କବି କହିଛନ୍ତି ଯେ ପିତୃଭକ୍ତି ରୂପକ ଧାର୍ମିକ ପଥରୁ କେବେ ହେଲେ ବିଚ୍ୟୁତି ହୁଅ ନାହିଁ। ଭ୍ରାତୃସ୍ନେହ। ଅଯୋଧ୍ୟା ରାଜପରିବାରରେ ଭାଇଚାରାର ସ୍ନେହ ଥିଲା ଅତୁଟ।
ବଡ଼ ଭାଇ ରାମଚନ୍ଦ୍ରଙ୍କୁ ସାନ ଭାଇ ଲକ୍ଷ୍ମଣ ଓ ଭରତ ଆଜ୍ଞାବହ ଭାବରେ ସେବା କରି ଆସୁଥିଲେ। ରାମ ବନବାସ ଯିବାକୁ ବାହାରିବାରୁ ଲକ୍ଷ୍ମଣ ତାଙ୍କ ସହିତ ବନକୁ ଯାଇଥିଲେ। ସେହିପରି ରାମଚନ୍ଦ୍ରଙ୍କ ବନରୁ ଫେରାଇ ଆଣିବା ପାଇଁ ଭରତ ଚେଷ୍ଟା କରିଥିଲେ। ଶେଷରେ ସେ ରାମଙ୍କଠାରୁ ପାଦୁକା ଆଣି ତାହାକୁ ସିଂହାସନ ଉପରେ ସ୍ଥାପନ କରି ତାଙ୍କର ସେବକ ରୂପେ ରାଜ୍ୟ ଶାସନ କରିଥିଲେ। କବିଙ୍କ ମତରେ ଅଯୋଧ୍ୟାର ରାଜକୁମାରଙ୍କ ପରି ଭାଇ ଭାଇ ମଧ୍ୟରେ ସ୍ନେହ ଓ ଭକ୍ତିର ସମ୍ପର୍କ ସ୍ଥାପନ କର। ବୃଥା ଅହଙ୍କାର ନ କରି ଭାଇ ଭାଇର ଦୁଃଖରେ ସମଦୁଃଖୀ ହୁଅ। ପତିବ୍ରତା। ସୀତା ଥିଲେ ରାଜନନ୍ଦିନୀ ଓ ରାଜବଧୂ। ମାତ୍ର ସ୍ୱାମୀ ପିତୃସତ୍ୟ ରକ୍ଷା ପାଇଁ ବନକୁ ଯିବା ସମୟରେ ସେ ତାଙ୍କ ସହିତ ବନକୁ ଯାଇଥିଲେ। ସ୍ୱାମୀଙ୍କୁ ଛାଡ଼ି ରାଜପୁରୀର କୌଣସି ସୁଖକୁ ସେ କାମନା କରିନଥିଲେ। ବରଂ ପତିବ୍ରତା ଧର୍ମ ପାଳନ କରି ସେ ସ୍ୱାମୀଙ୍କର ଅନୁଗାମିନୀ ହୋଇଥିଲେ। କବି ସୀତାଙ୍କର ଉଦାହରଣ ଦେଇ ମହିଳାମାନଙ୍କୁ ଉପଦେଶ ଦେଇ ସୀତାଙ୍କ ପରି ପତିବ୍ରତା ହେବା ପାଇଁ ପରାମର୍ଶ ଦେଇଛନ୍ତି। ପତିବ୍ରତା ହେଲେ ମହିଳାମାନେ ଯେ ଯଶସ୍ୱିନୀ ହୋଇପାରିବେ, ଏହାକୁ କବି ଉପଦେଶ ଛଳରେ ବୁଝାଇଛନ୍ତି। ପୁତ୍ର ସ୍ନେହ। ଦଶରଥ ପୁତ୍ର ସ୍ନେହରେ ଅନ୍ଧି ହୋଇ ନିଜର ସତ୍ୟପଥରୁ ଦୂରେଇ ଯିବାକୁ ଚାହିଁଥିଲେ, ମାତ୍ର ରାମଚନ୍ଦ୍ର ପିତାଙ୍କ ସତ୍ୟରକ୍ଷା ପାଇଁ ବନଗମନ କରିଥିଲେ। ରାମଚନ୍ଦ୍ର ବନକୁ ଯିବା ପରେ ଦଶରଥ ପୁତ୍ରଶୋକରେ ଅଧୀର ହୋଇ ପ୍ରାଣତ୍ୟାଗ କରିଥିଲେ। କବି ଚେତାବନୀ ଶୁଣାଇ କହିଛନ୍ତି, ସଂସାରୀ ମଣିଷ ମୋହମାୟାର ବନ୍ଧନରେ ବାନ୍ଧି ହୋଇ ବହୁ ଦୁଃଖ ଭୋଗ କରେ। ସଂସାରୀ ମଣିଷ ଜାଗତିକ ବନ୍ଧନରୁ ଦୂରେଇ ଯାଇପାରେ ନାହିଁ। ସେ ଯେତେ ସତର୍କତାର ସହିତ ପାଦ ପକାଇ ଚାଲିଲେ ବି ସଂସାର ରୂପକ ଖସଡ଼ା ରାସ୍ତାରେ ପାଦ ଖସିଯିବାର ବହୁତ ସମ୍ଭାବନା ରହିଥାଏ। ଏହି ପରିପ୍ରେକ୍ଷୀରେ ମନକୁ ଦୃଢ଼ କରିବା ପାଇଁ କବି ପରାମର୍ଶ ଦେଇଛନ୍ତି। କାରଣ ମନକୁ ସ୍ଥିର ଓ ଦୃଢ଼ ନ ରଖିଲେ ସଂସାରୀ ମଣିଷ କେବେହେଲେ ନିଜକୁ ଯଥାର୍ଥ ବାଟରେ ପରିଚାଳିତ କରିପାରିବ ନାହିଁ। କବି ପୌରାଣିକ କଥାବସ୍ତୁ ମାଧ୍ୟମରେ ସାମାଜିକ ଜୀବନ ଅତିବାହିତ କରୁଥିବା ମଣିଷମାନଙ୍କୁ ଉପରୋକ୍ତ ପରାମର୍ଶ ଦେଇଛନ୍ତି। କବିଙ୍କର ସେହି ଶିକ୍ଷଣୀୟ ପରାମର୍ଶ କାଳୋତ୍ତୀର୍ଣ୍ଣ ପରି ମନେ ହୋଇଥାଏ। ରାମାୟଣର ବର୍ଣ୍ଣନା ଅନୁସାରେ ପିତା ପୁତ୍ରର ସମ୍ପର୍କ ଏବଂ ଭାଇ ଭାଇର ସମ୍ପର୍କ ବିଷୟରେ ଆଲୋଚନା କରି ଲେଖିବା। ଉତ୍ତର: ଗଣକବି ବୈଷ୍ଣବ ପାଣି ଉତ୍କଳ ଭାରତୀଙ୍କର ଜଣେ ସୁଯୋଗ୍ୟ ସନ୍ତାନ। ସେ ନିଜର ପ୍ରତିଭା ବଳରେ ବହୁ ପାଲା, ଗୀତିନାଟ୍ୟ, ଭଜନ ଓ ଜଣାଣ ଲେଖୁଛନ୍ତି। ତାଙ୍କର ରଚିତ ଗୀତିନାଟ୍ୟଗୁଡ଼ିକ ମଧ୍ୟରେ ମେଘନାଦ ବଧ, ରଙ୍ଗସଭା, କାର୍ତ୍ତବୀର୍ଯ୍ୟ ସଂହାର, ପ୍ରହ୍ଲାଦ ରଚିତ ରାମ ବନବାସ, କର୍ଣ୍ଣବଧ, ଦକ୍ଷଯଜ୍ଞ ଇତ୍ୟାଦି କୃତି ଅର୍ବସ୍ତରଶାୟା। ସେହିସବୁ ଗୀତିନାଟ୍ୟର ପୌରାଣିକ କଥାବସ୍ତୁର ବର୍ଣ୍ଣନା ରହିଥିଲେ ମଧ୍ୟ ସେ ସମାଜର ସର୍ବକାଳୀନ ଦିଗକୁ ବର୍ଣ୍ଣନା କରିଥିଲେ। ଉନ୍ନତ ସମାଜ ଗଠନ ପାଇଁ ସେ ପ୍ରକାରାନ୍ତରେ ପରାମର୍ଶ ଦେଇଥିଲେ। ରାମାୟଣ ହେଉଛି ଆମ ସମାଜ ଓ ସଂସ୍କୃତିର ଆଦର୍ଶ ଧର୍ମଗ୍ରନ୍ଥ। ଏଥିରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମାନବୀୟ ଲୀଳାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଗଣକବି ବୈଷ୍ଣବ ପାଣି ରାମାୟଣର ଅଯୋଧ୍ୟାକାଣ୍ଡର ରାମ ବନବାସ କଥାବସ୍ତୁକୁ ତାଙ୍କର ଗୀତିନାଟ୍ୟ କଥାବସ୍ତୁ ରୂପେ ଗ୍ରହଣ କରି ସେଥିରେ ପିତା ପୁତ୍ର ମଧ୍ୟରେ ରହିଥିବା ନିବିଡ଼ ସମ୍ପର୍କ ଓ ଭାଇ ଭାଇ ମଧ୍ୟରେ ରହିଥିବା ଅନାବିଳ ସ୍ନେହର ଅତି ହୃଦୟଗ୍ରାହୀ ବର୍ଣ୍ଣନା କରିଛନ୍ତି। ପିତା ପୁତ୍ରର ସମ୍ପର୍କ। ରାମାୟଣରେ ପିତା ପୁତ୍ରର ସମ୍ପର୍କ କେତେ ନିବିଡ଼, ତାହାକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସେ ରାଜା ହେଉ ବା ସାଧାରଣ ପ୍ରଜା, ସମସ୍ତେ ସାଂସାରିକ ଜୀବନରେ ପତ୍ନୀ ଗ୍ରହଣ କଲା ପରେ ପୁତ୍ର କାମନା କରିଥାନ୍ତି। ସମସ୍ତଙ୍କର ବିଶ୍ୱାସ ଥାଏ, ପୁତ୍ର ହିଁ ତାଙ୍କ ପିଣ୍ଡପାଣିର କାରଣ ହେବ, ପୁତ ନାମକ ନର୍କରୁ ଉଦ୍ଧାର କରିବ। ପୁତ୍ର ହିଁ ହେବ ତାଙ୍କର ଭାଗ୍ୟ ଓ ଭବିଷ୍ୟତ। ପୁତ୍ର ପାଇଁ ତାଙ୍କର ବଂଶ ଓ କୁଳର ମର୍ଯ୍ୟାଦା ବଢ଼ିପାରିବ। ରାଜା ଦଶରଥଙ୍କର ବିବାହର ବହୁଦିନ ପର୍ଯ୍ୟନ୍ତ କୌଣସି ପୁତ୍ର ଜନ୍ମ ହୋଇନଥିଲେ। ତେଣୁ ସେ ପୁତ୍ରେଷ୍ଟି ଯଜ୍ଞ କରାଇ ଚାରୁ ଚରୁ ଅନ୍ନର ପ୍ରଭାବରେ ପୁତ୍ର ସନ୍ତାନ ଲାଭ କରିଥିଲେ। ସେ ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ ନାମରେ ଚାରୋଟି ପୁତ୍ର ଲାଭ କରିଥିଲେ। ପୁତ୍ର ଜନ୍ମ ପରେ ଦଶରଥ ବେଶ୍ ଆନନ୍ଦିତ ହୋଇଥିଲେ। ସେହି ପୁତ୍ରମାନଙ୍କୁ ବେଶ୍ ଯତ୍ନରେ ଉପଯୁକ୍ତ ଶିକ୍ଷା ଦେଇ ଲାଳନ ପାଳନ କରିଥିଲେ। ପିତା ପୁତ୍ର ସମ୍ପର୍କ ହେଉଛି ଜନ୍ମ ଜନ୍ମର ସମ୍ପର୍କ। ପୁତ୍ର ହିଁ ପିତାଙ୍କୁ ଯଶସ୍ୱୀ କରିଥାଏ। କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ରାଜା ଦଶରଥ ତାଙ୍କର ମଝିଆ ରାଣୀ କୈକେୟୀଙ୍କୁ ଦୁଇଟି ବର ଦେବା ପାଇଁ ସତ୍ୟ ହେଉଥିଲା। ସେହି ସମୟରେ ରାଣୀ କୈକେୟୀ କୁମନ୍ତ୍ରଣାର ବଶବର୍ତ୍ତୀ ହୋଇ ରାଜାଙ୍କୁ ବର ଦୁଇଟି ମାଗି ବସିଲେ। ପ୍ରଥମ ବର ଅନୁସାରେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ ଏବଂ ଦ୍ୱିତୀୟ ବରରେ ତାଙ୍କ ପୁତ୍ର ଭରତ ସିଂହାସନ ଆରୋହଣ କରିବେ। ଏଭଳି କଥା ଶୁଣି ରାଜା ଦଶରଥ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତାଙ୍କର କଥାକୁ ଫେରାଇ ନେବା ପାଇଁ ସେ ରାଣୀ କୈକେୟୀଙ୍କୁ ଅନୁରୋଧ କରିଥିଲେ। କାରଣ ରାମଙ୍କୁ ଛାଡ଼ି ରାମଙ୍କ ପ୍ରତି ଏଭଳି ଅବିଚାର କରି ସେ କେବେ ହେଲେ ବଞ୍ଚିପାରିବେ ନାହିଁ। ପୁତ୍ର ପାଇଁ ସେ ସତ୍ୟଭଗ୍ନ ହେବା ପାଇଁ ମଧ୍ୟ ପ୍ରସ୍ତୁତ ହେଲେ। କାରଣ ସତ୍ୟଭଗ୍ନ ହେଲେ ହୁଏତ ତାଙ୍କର କ୍ଷତି ହୋଇପାରେ, ମାତ୍ର ରାମଙ୍କୁ ସେ କେବେ ହେଲେ ପାଖରୁ ଛାଡ଼ିପାରିବେ ନାହିଁ। ବାସ୍ତବରେ ରାଜା ହୋଇ ମଧ୍ୟ ଦଶରଥ ପୁତ୍ର ପାଇଁ ବିକଳରେ କ୍ରନ୍ଦନ କରିଥିଲେ। ମାତ୍ର କୌଣସି କଥାରେ କୈକେୟୀ ରାଜି ହୋଇନଥିଲେ। ରାମଚନ୍ଦ୍ରଙ୍କ ନିକଟରେ ଏହି ଖବର ପହଞ୍ଚି ଯାଇଥିଲା।
ସେ ପିତାଙ୍କର ସତ୍ୟପାଳନ ପାଇଁ 14 ବର୍ଷ ବନବାସ ଯିବା ପାଇଁ ପ୍ରସ୍ତୁତ ହେଲେ। ସେ କାହାରି ପରାମର୍ଶକୁ ନ ମାନି କେବଳ ପିତାଙ୍କର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ଦୃଢ଼ ଶପଥ କରି ଅରଣ୍ୟକୁ ଯାଇଥିଲେ। କବି ଏହି ପରିପ୍ରେକ୍ଷୀରେ ସମାଜକୁ ଦିଗ୍ଦର୍ଶନ ଦେଇ କହିଛନ୍ତି, ପିତାଙ୍କର କଥା ରକ୍ଷା କରିବାକୁ ଯାଇ ଭିକ୍ଷା କରିବାକୁ ପଡ଼ିଲେ ମଧ୍ୟ ପୁତ୍ର ତାହା କରିବା ଉଚିତ। କବିଙ୍କ ଭାଷାରେ, ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ପୁତ୍ର ନିକଟରେ ପିତା ହେଉଛି ଧର୍ମ, ପିତା ହେଉଛି ସ୍ୱର୍ଗ। ତେଣୁ ସେଇ ପିତାଙ୍କୁ ସନ୍ତୁଷ୍ଟ କଲେ ପୁତ୍ର ସବୁ ଦେବତାଙ୍କର ଆଶୀର୍ବାଦ ଲାଭ କରିପାରିବ। ସେହିପରି ପୁତ୍ର ସ୍ନେହକୁ ସାଧାରଣ ସଂସାରୀ ମଣିଷ ପରି ରାଜା ଦଶରଥ ଉପେକ୍ଷା କରିପାରି ନାହାନ୍ତି। ବରଂ ରାମଚନ୍ଦ୍ର ବନକୁ ଗମନ କଲା ପରେ ଦଶରଥ ମାନସିକ ଯନ୍ତ୍ରଣାରେ ଘାରି ଦେବତାଙ୍କର ଆଶୀର୍ବାଦ ଲାଭ କରିପାରିବ। ସେହିପରି ପୁତ୍ର ସ୍ନେହକୁ ସାଧାରଣ ସଂସାରୀ ମଣିଷ ପରି ରାଜା ଦଶରଥ କେତେ ନିବିଡ଼, ତାହା କେହି କହିପାରିବେ ନାହିଁ। କବି ଏହାକୁ ବୁଝାଇ କହିଛନ୍ତି, ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ବାଡ଼। ପୁତ୍ର ସ୍ନେହରୂପକ ବାଡ଼କୁ କୌଣସି ପିତା ଭାଙ୍ଗିପାରିବ ନାହିଁ କିମ୍ବା ପୁତ୍ରକୁ ଛାଡ଼ି କୌଣସି ସମୟରେ ପିତା ସୁଖୀ ହୋଇପାରିବ ନାହିଁ। ଭାଇଚାରାର ସମ୍ପର୍କ। ରାମାୟଣରେ ଭାଇ ଭାଇର ଅନାବିଳ ସ୍ନେହର ବର୍ଣ୍ଣନା ରହିଛି। ସେହି ସ୍ନେହ ଓ ଅପରପକ୍ଷରେ ରାମଚନ୍ଦ୍ର ମଧ୍ୟ ତାଙ୍କର ଅନୁଜମାନଙ୍କୁ ପ୍ରାଣରୁ ଅଧିକ ପ୍ରିୟ ମନେ କରୁଥିଲେ। ଅଯୋଧ୍ୟା ରାଜପୁରୀରେ ଭାଇ ଭାଇର ସ୍ନେହ ଥିଲା ନିବିଡ଼। ରାମ, ଲକ୍ଷ୍ମଣ ଓ ଭରତ, ଶତ୍ରୁଘ୍ନ କେହି କାହାକୁ ମୁହୂର୍ତ୍ତେ ଛାଡ଼ି ରହିପାରୁନଥିଲେ। ସତେ ଯେପରି କାୟା ପଛରେ ଛାୟା ଲାଗି ରହିଲା ପରି ରାମଙ୍କ ପାଖେ ପାଖେ ଲକ୍ଷ୍ମଣ ଏବଂ ଭରତଙ୍କ ପାଖେ ପାଖେ ଶତ୍ରୁଘ୍ନ ରହିଥିଲେ। ତଥାପି ସମସ୍ତେ ଜ୍ୟେଷ୍ଠ ଭ୍ରାତା ରାମଙ୍କୁ ଅଧିକ ଭକ୍ତି ଓ ମର୍ଯ୍ୟାଦା ଦେଖାଇଥିଲେ। ଅପରପକ୍ଷରେ ରାମଚନ୍ଦ୍ର ମଧ୍ୟ ତାଙ୍କର ଅନୁଜମାନଙ୍କୁ ପ୍ରାଣରୁ ଅଧିକ ପ୍ରିୟ ମନେ କରୁଥିଲେ। ରାମଚନ୍ଦ୍ର ଯେତେବେଳେ ପିତୃସତ୍ୟ ପାଇଁ ବନଗମନ କରିବାକୁ ବାହାରିଲେ, ତାଙ୍କ ସହିତ ଅନୁଜ ଲକ୍ଷ୍ମଣ ବନକୁ ଯିବା ପାଇଁ ଇଚ୍ଛା କରିଥିଲେ। ବଡ଼ ଭାଇ ରାମଙ୍କୁ ଛାଡ଼ି ସେ ରାଜପୁରୀରେ ରହିପାରିବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ଲକ୍ଷ୍ମଣ ବନକୁ ଯିବା ପାଇଁ ଅଗ୍ରଜ ରାମଚନ୍ଦ୍ରଙ୍କୁ ଅନୁରୋଧ କରିଥିଲେ। ରାମଙ୍କ ସୁଖ ଦୁଃଖର ସାଥୀ ହେବା ପାଇଁ ସେ ଚାହିଁଥିଲେ। ପୁନଶ୍ଚ ରାମଚନ୍ଦ୍ର ବନକୁ ଯିବା ସମୟରେ ଭରତ ମାମୁଁ ଘରେ ରହିଥିଲେ। ସେ ରାଜପୁରୀକୁ ଫେରି ସବୁ ବିଷୟରେ ଅବଗତ ହେଲା ପରେ ଗଭୀର ଦୁଃଖ ପ୍ରକାଶ କରିଥିଲେ। ମା କରିଥିବା ଭୁଲକୁ ସୁଧାରିବା ପାଇଁ ସେ ଚେଷ୍ଟା କରିଥିଲେ। ରାମଚନ୍ଦ୍ରଙ୍କୁ ବନରୁ ଫେରାଇ ଆଣିବା ପାଇଁ ସେ ଅରଣ୍ୟକୁ ଯାଇଥିଲେ। ଭରତଙ୍କର ଚିତ୍ରକୂଟ ନାମକ ସ୍ଥାନରେ ବଡ଼ ଭାଇ ରାମଙ୍କ ସହିତ ସାକ୍ଷାତ ହୋଇଥିଲା। ଅଯୋଧ୍ୟା ଫେରାଇ ଆଣିବା ଲାଗି ଭରତ ରାମଚନ୍ଦ୍ରଙ୍କୁ ବହୁତ ଅନୁରୋଧ କରିଥିଲେ। ରାମଚନ୍ଦ୍ର ଅରଣ୍ୟରୁ ଆଉ ରାଜପୁରୀକୁ ଫେରିବେ ନାହିଁ ବୋଲି ଭରତଙ୍କୁ ବୁଝାଇ କହିଥିଲେ। ତଥାପି ନିଜ ସାନ ଭାଇ ପ୍ରତି ତାଙ୍କର ଅଧିକ ସ୍ନେହ ଥିବାରୁ ଶ୍ରୀରାମ ତାଙ୍କୁ ନିଜର ପାଦୁକା ଦେଇଥିଲେ। ପ୍ରବୋଧନା ଦେଇ ସେ ଭରତଙ୍କୁ ଅଯୋଧ୍ୟାକୁ ପଠାଇ ଦେଇଥିଲେ। ଶ୍ରୀରାମଙ୍କ ପାଦୁକା ଦୁଇଟିକୁ ସିଂହାସନ ଉପରେ ସ୍ଥାପନ କରି ଭରତ ଶ୍ରୀରାମଙ୍କ ସେବକ ଭାବରେ 14 ବର୍ଷ କାଳ ରାଜ୍ୟ ଶାସନ କରିଥିଲେ। ସୁତରାଂ ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନଙ୍କ ଭିତରେ ଯେପରି ଭାଇ ଭାଇର ପବିତ୍ର ସ୍ନେହ ସମ୍ପର୍କ ରହିଥିଲା, ତାହା ସାଧାରଣ ମଣିଷ ପାଇଁ ଆଦର୍ଶ ବୋଲି କବି କହିଛନ୍ତି। ଭ୍ରାତୃଭାବକୁ ବଜାୟ ରଖିବା ପାଇଁ ମନରୁ ଅହଙ୍କାର ଦୂରେଇ ଦେବାକୁ କବି ପରାମର୍ଶ ଦେଇଛନ୍ତି। କବିଙ୍କ ଭାଷାରେ, ଭାଇରେ ଭାଇରେ ସ୍ନେହ କେମନ୍ତେ ଦେଖିଲ କହ, ବୃଥା ଅହଙ୍କାର ନରେ ଆଉ ନ ପଡ଼। ବାସ୍ତବରେ ରାମାୟଣରେ ଭାଇ ଭାଇର ସ୍ନେହ ଓ ପିତା ପୁତ୍ରର ସମ୍ପର୍କକୁ ଯେଭଳି ବର୍ଣ୍ଣନା କରାଯାଇଛି, ତାହା ଯୁଗ ଯୁଗ ପାଇଁ ଅମଳିନ ରହିବ, ଏଥିରେ ସନ୍ଦେହ ନାହିଁ। 4 ନମ୍ବର, ଆସ ସରଳ ଭାଷାରେ ବୁଝାଇ ଲେଖିବା। କ, ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲୁ କହ, ବୃଥା ଅହଙ୍କାର ନରେ ଆଉ ନ ପଡ଼। ଭାଇରେ ଭାଇରେ ଡଟ୍ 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 ନ ପଡ଼। ସଂଶିତ ପଦ୍ୟାଂଶଟି ଗଣକବି ବୈଷ୍ଣବ ପାଣିଙ୍କ ରାମ ବନବାସ ଗୀତିନାଟ୍ୟସ୍ଥ ଶିକ୍ଷା ଦୀକ୍ଷା କବିତାରୁ ଆସିଅଛି। ଏଠାରେ କବି ଅଯୋଧ୍ୟାପୁରରେ ରହିଥିବା ଭ୍ରାତୃପ୍ରେମର ଉଦାହରଣ ଦେଇ ତାହାକୁ ସମସ୍ତେ ଅନୁସରଣ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି। କବି ବୈଷ୍ଣବ ପାଣି ରାମ ବନବାସ କଥାବସ୍ତୁ ବର୍ଣ୍ଣନା କରିବା ଅବକାଶରେ ଏଭଳି କହିଛନ୍ତି, ପିତୃସତ୍ୟ ରକ୍ଷା ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ କରିବାକୁ ବାହାରିଲେ। ଅଗ୍ରଜ ରାମଚନ୍ଦ୍ରଙ୍କ ବନବାସ ଯିବା କଥା ଶୁଣି ଅନୁଜ ଲକ୍ଷ୍ମଣ ତାଙ୍କ ସହିତ ବନକୁ ଯିବାକୁ ବାହାରିଲେ। ସେମାନଙ୍କ ମଧ୍ୟରେ ଅର୍ଥାତ୍ ରାମଚନ୍ଦ୍ର ଓ ଲକ୍ଷ୍ମଣଙ୍କ ଭିତରେ ଭ୍ରାତୃପ୍ରେମ ଏତେ ଅଧିକା ଥିଲା ଯେ ରାମ ବିନା ଲକ୍ଷ୍ମଣ ରାଜପୁରୀରେ ରହିବାକୁ ଇଚ୍ଛା କରିନଥିଲେ। ବଡ଼ ଭାଇଙ୍କୁ ଅରଣ୍ୟରେ ସଦାବେଳେ ସାହାଯ୍ୟ କରିବାକୁ ଲକ୍ଷ୍ମଣ ମଧ୍ୟ ବନକୁ ଯାଇଥିଲେ। ସେହିପରି ଭରତ ମାମୁଁ ଘରୁ ଫେରିବା ପରେ ବଡ଼ ଭାଇ ରାମଚନ୍ଦ୍ର ବନକୁ ଯିବା ଘଟଣା ଅବଗତ ହୋଇଥିଲେ। ଏହି କପଟ ପାଇଁ ସେ ମାତା କୈକେୟୀଙ୍କୁ ଦାୟୀ କରିଥିଲେ। କାଳ ବିଳମ୍ବ ନକରି ରାମଚନ୍ଦ୍ରଙ୍କ ରାଜପୁରୀକୁ ଫେରାଇ ଆଣିବା ପାଇଁ ଭରତ ବନକୁ ଯାଇଥିଲେ। ଚିତ୍ରକୂଟ ନାମକ ସ୍ଥାନରେ ସେ ରାମଚନ୍ଦ୍ରଙ୍କୁ ଅଯୋଧ୍ୟାକୁ ପଠାଇ ଦେଇଥିଲେ। ଭରତ ବାଧ୍ୟ କରିବାରୁ ରାମଚନ୍ଦ୍ର ତାଙ୍କୁ ନିଜର ପାଦୁକା ଦୁଇଟି ପ୍ରଦାନ କରିଥିଲେ। ଅଯୋଧ୍ୟାକୁ ଫେରିବା ପରେ ଭରତ ଶ୍ରୀରାମଙ୍କ ପାଦୁକାକୁ ସିଂହାସନରେ ସ୍ଥଗିତ କରି ଶ୍ରୀରାମଙ୍କ ସେବକ ଭାବରେ 14 ବର୍ଷ ରାଜ୍ୟ ଶାସନ କରିଥିଲେ।
ବୋଲି ଗଣକବି ଲକ୍ଷ୍ମଣ ଓ ଭରତ ମାଧ୍ୟମରେ ଭ୍ରାତୃଭକ୍ତିର ଯଥାର୍ଥ ଉଦାହରଣ ଦେଇ ଭାଇ ଭାଇର ସମ୍ପର୍କକୁ ଯଥାର୍ଥ ଭାବରେ ବର୍ଣ୍ଣନା କରିଛନ୍ତି। ପୁନଶ୍ଚ ରାମଚନ୍ଦ୍ରଙ୍କର ମଧ୍ୟ ତାଙ୍କ ସାନ ଭାଇ ଲକ୍ଷ୍ମଣ ଓ ଭରତଙ୍କ ପ୍ରତି ଅନୁରୂପ ସ୍ନେହଭାବ ରହିଥିଲା। ଭାଇ ପାଇଁ ଭାଇ ମନରେ ଅପୂର୍ବ ତ୍ୟାଗ ଭାବ ଥିଲା। କବିଙ୍କ ମତରେ ମନରୁ ବୃଥା ବଡ଼ିମା ବା ଅହଙ୍କାର ଭାବକୁ ଦୂରେଇ ଦେଇ ଭ୍ରାତୃତ୍ୱ ଭାବରେ ବୁଡ଼ି ରହିଲେ ଜୀବନରେ ଆଉ କୌଣସି ପ୍ରକାର ଦୁଃଖ ଅଶାନ୍ତି ରହିବ ନାହିଁ। ବାସ୍ତବିକ କବିଙ୍କର ଚିନ୍ତାଧାରା ସର୍ବକାଳୀନ ମୂଲ୍ୟବୋଧକୁ ଅନୁସରଣ କରିଛି। ଖ। ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ଉତ୍ତର, ପୀଡ଼ନା ମନକୁ ଡଟ୍ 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 କରିଲେ ଦୃଢ଼। ସଂଶିତ ପଦ୍ୟାଂଶଟି ଗଣକବି ବୈଷ୍ଣବ ପାଣିଙ୍କ ଜନପ୍ରିୟ ଗୀତିନାଟ୍ୟ ରାମ ବନବାସରେ ସଂଯୋଜିତ ଶିକ୍ଷା ଦୀକ୍ଷା କବିତାରୁ ଆସିଅଛି। ଏଠାରେ କବି ସଂସାରର ମୋହମାୟାରେ ବୁଡ଼ି ରହି ଦୁଃଖ ଭୋଗ କରୁଥିବା ମଣିଷମାନଙ୍କୁ ସର୍ବକାଳୀନ ଚେତାବନୀ ଶୁଣାଇଛନ୍ତି। ସଂସାରୀ ମଣିଷ ଓ ସଂସାରର ସୁଖ ପାଇଁ ବହୁ କଷ୍ଟବରଣ କରେ। ସଂସାରର ପ୍ରତ୍ୟେକ ସଦସ୍ୟଙ୍କର ଦୁଃଖ କଷ୍ଟକୁ ନିଜ ହୃଦୟରେ ସେ ଅନୁଭବ କରେ। ଫଳରେ ସେହି ମୋହମାୟା ହେତୁ ତା ଜୀବନରେ ଦୁଃଖ ଅଶାନ୍ତି ଲାଗି ରହିଥାଏ। ଏହି ପ୍ରସଙ୍ଗରେ କବି କହିଛନ୍ତି ଯେ ଯଦି ଦେବତା ଧରାପୃଷ୍ଠରେ ଜନ୍ମ ନେଇ ସଂସାରୀ ହୁଅନ୍ତି, ତାହେଲେ ସେ ମଧ୍ୟ ଦୁଃଖ ଅଶାନ୍ତି ଭୋଗ କରିଥାନ୍ତି। ଯେତେ ସାବଧାନତାର ସହିତ ପାଦ ପକାଇଲେ ମଧ୍ୟ ଯେକୌଣସି ସମୟରେ ସଂସାର ରୂପକ ଖସଡ଼ା ରାସ୍ତାରେ ପାଦ ଖସିଯିବାର ସମ୍ଭାବନା ଥାଏ। ତେଣୁ କବି ସଂସାରୀ ମଣିଷମାନଙ୍କୁ ମୋହମାୟାରେ ଜଡ଼ିତ ରହି ମନକୁ ପୀଡ଼ିତ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ନିଜର କର୍ମ ଉପରେ ଦୃଢ଼ତା ଓ ଭଗବାନଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖିଲେ ଆଉ କୌଣସି ପ୍ରକାର ଦୁଃଖ ରହିବ ନାହିଁ। ତେଣୁ ମନକୁ ଦୃଢ଼ କରିବା ଉପରେ କବି ବିଶେଷ ଗୁରୁତ୍ୱ ଦେଇଛନ୍ତି। ବାସ୍ତବିକ କବିଙ୍କର ପରାମର୍ଶ ଯଥାର୍ଥ ମନେ ହୋଇଥାଏ। 5 ନମ୍ବର, ଆସ କବିତାଟିକୁ ଆବୃତ୍ତି କରିବା। ଶିକ୍ଷା ଦୀକ୍ଷା କବିତାରେ କବି ଏପରି କିଛି ଶବ୍ଦ ବ୍ୟବହାର କରିଛନ୍ତି, ଯେଉଁମାନଙ୍କ ଯୋଗୁଁ କବିତାଟି ସ୍ମୃତି ମଧୁର ହୋଇପାରିଛି। କବିତାଟିକୁ ମନ ଦେଇ ପଢ଼ି ସେହି ଶବ୍ଦଗୁଡ଼ିକୁ ବାଛି ଲେଖିବା। ଉଦାହରଣ, ଶିକ୍ଷା ଦୀକ୍ଷା, ଭକ୍ତି ନୀତି, କେଡ଼େ ଛାଡ଼େ, ଗୂଢ଼ ବାଡ଼, ସୁଧା ବିଘ୍ନ ବାଧା, କେଭେ ଲୋଭେ, ଛାଡ଼ ପଡ଼, ଲୋଡ଼ ବାଡ଼, ଦେଖୁ ସୁଖୀ, ଆସ ଦାସ, ଯୋଗ ଗଡ଼। 6 ନମ୍ବର, ଆସ ଶୂନ୍ୟସ୍ଥାନ ପୂରଣ କରିବା। କ। ଶିକ୍ଷା କର ପିତୃଭକ୍ତି ଡ୍ୟାସ୍ ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଖ। ଦେବତା ହୋଇଲେ ସୁଧା ଡ୍ୟାସ୍ ଯେତେ ସାବଧାନ ଗଲେ ଖସଇ ଗୋଡ଼। ଦେବତା ହୋଇଲେ ସୁଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। 7 ନମ୍ବର, ବଡ଼ କୋଠରୀରେ କେତେଗୁଡ଼ିଏ ଶବ୍ଦ ରହିଛି। ଯେଉଁ ଶବ୍ଦଗୁଡ଼ିକ ଗୁଣକୁ ବୁଝାଉ ନାହିଁ, ସେଗୁଡ଼ିକୁ ବାଛି ସାନ କୋଠରୀରେ ଲେଖ। ବଡ଼ କୋଠରୀରେ ଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଗୁଣକୁ ବୁଝାଉନାହିଁ, ସେମାନଙ୍କ ମଧ୍ୟରୁ ରହିଲା ଭକ୍ତ, ଦାସ, ସୁଖ, ପୀଡ଼ା, ଯଶ। ଏସବୁ କୌଣସି ଗୁଣକୁ ବୁଝାଉ ନାହିଁ। 8 ନମ୍ବର, ତଳେ ଦିଆଯାଇଥିବା ଉକ୍ତି ମଧ୍ୟରୁ ଯେଉଁଠି କବିଙ୍କର ପରାମର୍ଶ ନୁହେଁ ବୋଲି ଭାବୁଛ, ତାକୁ କୋଠରୀ ମଧ୍ୟରେ ଲେଖ। ଦେଇଛି କି ସତ୍ୟର ବାଟ ନ ଛାଡ଼ିବା ପାଇଁ, ଅହଙ୍କାରରେ ନ କରିବା ପାଇଁ, ଚିତ୍ତ ଦୃଢ଼ ନ କରିବା ପାଇଁ, ସୁଯଶ ଲୋଡ଼ିବା ପାଇଁ। ଏହାର ଉତ୍ତର ହେବ ଚିତ୍ତ ଦୃଢ଼ ନ କରିବା ପାଇଁ। 9 ନମ୍ବର, ସ୍ନେହର ବାଡ଼, ମମତାର ଡୋର, ସ୍ନେହର ସୂତା, ବିଘ୍ନ ବାଧା, ଭାଇ ଭାଇ, ପିତା ପୁତ୍ର, ମାୟା ମୋହ, ଦୃଢ଼ ଚିତ୍ତ, ଭକ୍ତି, ସତ୍ୟ ଶବ୍ଦ ପୁଞ୍ଜିଗୁଡ଼ିକୁ ନେଇ କବିତାଟିଏ ରଚନା କରିବା। ସ୍ନେହର ବାଡ଼ ପରିବାର, ଲାଗିଛି ମମତାର ଡୋର। ସ୍ନେହର ସୂତା ପିତାମାତା, ସଭିଙ୍କୁ କହି ପ୍ରିୟ କଥା। ନ ଦେଇ ମନେ ବିଘ୍ନ ବାଧା, ଭାଇ ଭାଇରେ ପ୍ରିୟ ସଦା। ପିତା ପୁତ୍ରରେ ଥାଏ ପ୍ରିୟ, ସଂସାରେ ଏହା ମାୟା ମୋହ। ମନ ଚିତ୍ତକୁ ଦୃଢ଼ କରି କପଟ ଭାବ ପରିହର। ଗୁରୁଜନରେ ଭକ୍ତି କରି ସତ୍ୟରେ ଦିନ ନେବ ହରି। 10 ନମ୍ବର ଦେଇଛି କି ଲୋଭ ଶବ୍ଦରୁ ନାମଧାତୁ କ୍ରିୟା ଗଠନ କଲେ ଯେପରି ଲୋଭେଇବା ହେବ, ସେହିପରି ତଳେ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି ତାର ନାମଧାତୁ କ୍ରିୟା ଗଠନ କରି ସେମାନଙ୍କୁ ବାକ୍ୟରେ ବ୍ୟବହାର କରିବା। ପ୍ରଥମ ଶବ୍ଦ ବାଟ, ବାଟରୁ ବାଟୋଇବା। ବାକ୍ୟ କଲେ କ'ଣ ହେବ? ନୂଆ ନୂଆ ପିଲାଙ୍କୁ ବାଟୋଇବା ପାଇଁ ମୁଁ ହରିକୁ ପଠାଇଛି। ଗୋଡ଼, ଗୋଡ଼ରୁ ଗୋଡ଼େଇବା। କାହାରି ପଛରେ ଗୋଡ଼େଇଲେ କେହି ବଡ଼ ହୁଏ ନାହିଁ। ମନ, ମନରୁ ମନେଇବା। ପିଲାଙ୍କୁ ମନେଇବା ଲାଗି ଶିକ୍ଷକ ବହୁତ ଚେଷ୍ଟା କଲେ। ଆଖି, ଆଖିରୁ ହବ ଆଖେଇବା। ପରଦ୍ରବ୍ୟକୁ ଆଖେଇବା ଉତ୍ତମ ବ୍ୟକ୍ତିର ଲକ୍ଷଣ ନୁହେଁ। ହାତରୁ ହାତେଇବା। ନିଜର କାର୍ଯ୍ୟସିଦ୍ଧି ପାଇଁ ସେ ତୁମକୁ ହାତେଇଛି। 11 ନମ୍ବର, ଏକା ଭଳି ଶୁଭୁଥିବା ଅଲଗା ଅର୍ଥ ଥିବା କେତେଗୁଡ଼ିଏ ଶବ୍ଦ ତଳେ ଲେଖାଯାଇଛି। ସେମାନଙ୍କର ସ୍ପଷ୍ଟ ଅର୍ଥ ପ୍ରକାଶ କରିବା ନିମନ୍ତେ ସେମାନଙ୍କୁ ବାକ୍ୟରେ ବ୍ୟବହାର କରିବା। ସୁଧା ସୁଧା। ପ୍ରଥମ ସୁଧା ହେଉଛି ଦେବତାମାନେ ସୁଧା ପାନ କରି ଅମର ହୋଇଛନ୍ତି। ତାପରେ ସୁଧାର ଅର୍ଥ ହେଉଛି ତୁମେ କାଲି ସୁଦ୍ଧା କଟକ ପଳାଇଯିବା ଭଲ। ଆସ ଆସ। ପ୍ରଥମ ଆସର ଅର୍ଥ ହେଉଛି ପିଲାଟିର ଖାଇବା ଜିନିଷରେ ଆଶ ରହିଛି। ତାପରେ ଆସ ହେଉଛି ଆସ ଘରକୁ ଯିବା। ନୀତି ନୀତି। ପ୍ରଥମ ନୀତି ହେଉଛି ସେ ନୀତିଦିନ ବ୍ୟାୟାମ କରେ। ତାପରେ ନୀତିର ଅର୍ଥ ହେଉଛି ନୀତିରେ ଚାଲିଲେ ତୁମର କ୍ଷତି ହେବ ନାହିଁ।
ତାପରେ ଯିବା 12 ନମ୍ବର, ମୋହମାୟା, ବାଧାବିଘ୍ନ ଭଳି ଆଉ ଚାରୋଟି ଯୁଗ୍ମ ଶବ୍ଦ ଲେଖିବା। ଦୁଃଖ ଯନ୍ତ୍ରଣା, ସୁଖ ସମ୍ପଦ, କ୍ରିୟାକର୍ମ, କଳ କୌଶଳ। ତାପରେ 13 ନମ୍ବର, ଲକ୍ଷ୍ମଣଙ୍କ ମାଙ୍କ ନାଁ ସୁମିତ୍ରା। ସୁମିତ୍ରାଙ୍କ ପୁଅ ହୋଇଥିବାରୁ ଲକ୍ଷ୍ମଣଙ୍କର ଗୋଟିଏ ନାଁ ହେଉଛି ସୁମିତ୍ରା ନନ୍ଦନ ବା ସୌମିତ୍ର। ନିଜ ମାଙ୍କ ନାମ ଅନୁସାରେ ନାମ ଧାରଣ କରିଥିବା ଆଉ 5 ଜଣ ପୌରାଣିକ ଚରିତ୍ରଙ୍କ ନାମ ଲେଖ। କୁନ୍ତୀଙ୍କ ପୁତ୍ର କୌନ୍ତେୟ, ପୃଥାଙ୍କ ପୁତ୍ର ପାର୍ଥ, ବିନତାଙ୍କ ପୁତ୍ର ବୈନତେୟ, ରାଧାଙ୍କ ପୁତ୍ର ରାଧେୟ, ଗଙ୍ଗଙ୍କ ପୁତ୍ର ଗାଙ୍ଗେୟ। 14 ନମ୍ବର, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼, ଏହି ଧାଡ଼ିଟିର ପ୍ରକୃତ ଅର୍ଥକୁ ନିମ୍ନରେ ପ୍ରଦତ୍ତ ଉତ୍ତର ମଧ୍ୟରୁ ବାଛି ଲେଖିବା। ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା, ଭିକ ମାଗି ବଞ୍ଚିବାକୁ ହେଲେ ମଧ୍ୟ ସତ୍ୟ ପଥକୁ ଛାଡ଼ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦିଅନ୍ତୁ। ଚ୍ୟାନେଲ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।